ଆଜି ଆମେ ବନେଇବା ଖଟା ମିଠା ଦିଆ ଭେଣ୍ଡି। ସେଥିପାଇଁ ମୁଁ ଭେଣ୍ଡିକି କାଟିକିରି ନେଇଛି। ଏଠି ନେଇଛି କିଛି ପିଆଜ, ଟମାଟୋ, ଖଣ୍ଡେ ଆମ୍ବୁଲ। ମସଲାରେ ମୁଁ ନେଇଛି ଜିରା, ସୋରିଷ, ରସୁଣ, ପିଆଜ, ଶୁଖିଲା ଲଙ୍କା। ଏକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗୋଟେ କଡ଼େଇ ଗରମ କରିବା। କିଛି ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ଭେଣ୍ଡିକୁ ଦେଇଦେବା। ଏବେ ଆମର ଭେଣ୍ଡି ଗୁଡ଼ା ହେଇଯାଇଛି, ଆମେ ତାକୁ ଏବେ ବାହାର କରିଦେବା। ଏବେ ସେଇ କଡ଼େଇରେ ଆମେ ଆଉ ଟିକେ ତେଲ ଦେଇଦେବା। ତେଲ ଗରମ ହେଇଗଲେ ସେଥିରେ ଆମେ କିଛି ଫୁଟଣ ଦେଇଦେବା। ଏବେ ଆମେ କାଟିକି ରଖିଥିବା ପିଆଜ ଦେଇଦେବା। ଏବେ ଆମେ ବାଟିକି ରଖିଥିବା ମସଲା ଦେଇଦେବା। ଏବେ ସେଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମସଲାକୁ ଟିକେ ପାଣି ଦେଇ ଦେଇକି ଆମେ ତାକୁ କଷିବା। ଏବେ ସେଥିରେ ଆମେ ଟମାଟୋ ଦେଇଦେବା। କିଛି ସମୟ ଏପଟ ସେପଟ କରିବା। ଏବେ ଆମେ ଭାଜିକି ରଖିଥିବା ଭେଣ୍ଡି ଦେଇଦେବା। ଏବେ ଆମେ କିଛି ଚିନି ଦେଇଦେବା। ଆମର ଭେଣ୍ଡିଟା ହେଇଯାଇଛି। ଏବେ ଆମେ ପାଣି ଦେଇଦେବା। ପାଣି ଦେଇ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିବା। ଏଥିରେ ବେଶୀ ପାଣି ଆମେ ଦେବାନି। ତାକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିବା। ଏବେ ଆମ ତରକାରୀ ଫୁଟିଲାଣି, ଆମେ ସେଥିରେ ଖଣ୍ଡେ ଆମ୍ବୁଲ ଦେଇଦେବା। କିଛି ସମୟ ପାଇଁ କଭର୍ କରି ଛାଡ଼ିଦେବା। ଏବେ ଆମେ ଦେଖିବା। ଏବେ ଆମର ଭେଣ୍ଡି ଖଟା ରେଡ଼ି ହେଇଯାଇଛି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଗୋଟେ ପ୍ଲେଟ୍କୁ କାଢ଼ିବା। ଏବେ ରେଡ଼ି ହେଇଯାଇଛି ଆମର ଭେଣ୍ଡି ଖଟା।